ସରିଛି ଅବଧି, ହେଲେ ସରୁନି କାମ। ଜଳ ସଂରକ୍ଷିତ ହେଲେ ଗ୍ରାମବାସୀଙ୍କ ସମସ୍ୟା ଦୂର ହୋଇପାରିବ ବୋଲି ସଂରକ୍ଷିତ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାଦ୍ୱାରା ଗ୍ରାମବାସୀ ଉପକୃତ ହୋଇଥାନ୍ତେ। କିନ୍ତୁ ଏଠାରେ ଅବଧି ସରିଥିଲେ ସୁଦ୍ଧା କାର୍ଯ୍ୟ ଆଗେଇ ପାରିନି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ବ୍ଲକ ସମୁଦ୍ର ଉପକୂଳ ଅଞ୍ଚଳରେ ହୋଇଥିବାରୁ ଉପର ମୁଣ୍ଡରେ ବର୍ଷା ଜଳ ଉପକୂଳ ଅଞ୍ଚଳରେ ନ ରହି ସମୁଦ୍ରକୁ ଚାଲିଯାଏ। ବନ୍ୟା ଓ ବାତ୍ୟା ସମୟରେ ଆସୁଥିବା ପାଣି ଗ୍ରାମାଞ୍ଚଳର ନଦୀ ଦେଇ ପାଣି ନିଷ୍କାସିତ ହୋଇଥାଏ। ବର୍ଷା ଦିନରେ ପାଣି ନିଷ୍କାସନ ଛଡ଼ା ଅନ୍ୟ ଋତୁରେ ପାଣି ନ ରହି ସମୁଦ୍ର ମୁହାଣକୁ ଚାଲିଯାଏ, ଯେଉଁଥିପାଇଁ ନଦୀ ଦଳପୂର୍ଣ୍ଣ ହୋଇ ପଡ଼ିଛି ଆଉ ଗନ୍ଧରେ ଫାଟି ପଡୁଛି ସ୍ଥାନୀୟ ଅଞ୍ଚଳ। ତେବେ ଏହି ସମସ୍ୟାର ସମାଧାନ ପାଇଁ ଏଠାରେ ଥିବା 8ଟି ପଞ୍ଚାୟତବାସୀଙ୍କ ଅନୁରୋଧ କ୍ରମେ ସରକାର ଦେବୀ ନଦୀର ଅବବାହିକାରୁ ମୁଗୁରା ନାଳକୁ ସଂଯୋଗ କରି ଏକ ସ୍ୱିଚ୍ ଗେଟ୍ ନିର୍ମାଣ କରିଥିଲେ। ହେଲେ ତାହା ପାଣି ପାସ୍ କରିବାର ମାଧ୍ୟମ ହୋଇଗଲା, କିନ୍ତୁ ଜଳ ସଂରକ୍ଷିତ ସୁବିଧା ହୋଇପାରିନଥିଲା।
ଏଠି ପାଣି ଚଲୁଛି, তাই দেখুছি পানিটা যাতে রোড ভাঙে কি না যাবে তার।
ଆଚ୍ଛା, ଇଏ କୋଉ କମ୍ପାନୀ କାମ କରୁଛି ଏଠି?
River and Dredging India Limited.
କେବେଠୁ କାମ କଲେଣି?
সাল এক সালের উপরে হবে।
2022 ସେପ୍ଟେମ୍ବର 4ରେ କାର୍ଯ୍ୟ ସରିବାର ଅବଧି ଥିଲେ ସୁଦ୍ଧା ଆଜକୁ 3 ବର୍ଷ ବିତିଗଲାଣି, ସରୁନି କାମ। ତେବେ ଏ ବାବଦରେ ଜଳ ନିଷ୍କାସନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ହରେକୃଷ୍ଣ ବେହେରାଙ୍କୁ ପଚାରିବାରୁ ଯନ୍ତ୍ରୀ ମହାଶୟ କହିଥିଲେ, କାମ ବିଷୟରେ ଆମେ ଜାଣିନୁ, କଲିକତା କମ୍ପାନୀ କାମ କରୁଛି, ତାର ଯନ୍ତ୍ରୀ ଅଛନ୍ତି, ତାଙ୍କୁ ପଚାରି ବୁଝନ୍ତୁ, ଆମେ ଖାଲି ଚେକ୍ କରି ସାଇନ୍ କରିବୁ ବୋଲି କହିଥିଲେ। କିନ୍ତୁ ନଦୀରେ ମେସିନ୍ ଭାସୁଛି, ପାଖରେ ନାହାନ୍ତି କମ୍ପାନୀ ପକ୍ଷର ତଦାରଖକାରୀ ଯନ୍ତ୍ରୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଏ ନଈ କେବେଠୁ ଏମିତି ପରିଷ୍କାର ହେବା ପାଇଁ ଟେଣ୍ଡର ଦିଆହେଇଥିଲା?
ଏ ପ୍ରାୟ 2 ବର୍ଷ ପାଖାପାଖି ହେଲାଣି ଟେଣ୍ଡର ନିଆହେଇଥିଲା କାର୍ଯ୍ୟ ହେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ମାନେ 50% ବି ସରିନି। ସମସ୍ୟା ସାର୍ ଏଠି ରହୁଛି, ମୁଖ୍ୟ ରହୁଛି ସାର୍ ନଈର ସମସ୍ୟା ରହୁଛି। ନଈର ମୁଖ୍ୟ ହେଉଛି ଦଳ ଏବଂ ପୁନରୁଦ୍ଧାର ପାଇଁ ଯେଉଁ ମେସିନ୍ କିମ୍ବା କଣ୍ଟ୍ରାକ୍ଟର କାମ କରୁଥିଲେ, ବିଭାଗୀୟ ଅଧିକାରୀମାନେ ଏଠି ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ କି କାର୍ଯ୍ୟ ବର୍ଷକ ଭିତରେ ସମାପ୍ତି ହେବା ଶେଷ କରିବା ପାଇଁ ଆଦେଶ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରୁନାହିଁ।
ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏଥିପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି।
ଏଠାରେ ଦେଖିବାକୁ ମିଳିଛି, ଜଳସେଚନ ବିଭାଗର ଡ୍ରେନେଜ ବିଭାଗ ମାଧ୍ୟମରେ ଏହି ମୁଗୁରା ନାଳ ପ୍ରୋଜେକ୍ଟର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ଏହି ପୁନରୁଦ୍ଧାର କାର୍ଯ୍ୟ ଏହି 8 ପଞ୍ଚାୟତର ଚାଷୀ ଏବଂ ଉତ୍କୃଷ୍ଟ ଜଳ ସମସ୍ୟା ପାଇଁ ଏ ଲୋକମାନଙ୍କର ଦାବି ହେଇ ଆସୁଥିଲା କି ଚାଷ ଜମିର ଚାଷ ଉପଯୋଗୀ ହେବା ପାଇଁ ଏବଂ ଉତ୍କୃଷ୍ଟ ଜଳର ସମସ୍ୟା ପାଇଁ ଏହି ନଦୀକୁ ରେନୋଭେସନ୍ କଲେ ଆମର ଉନ୍ନତି ହୋଇପାରିବ ଏବଂ ଏ ବାବଦରେ ସ୍ଥାନୀୟ ପ୍ରଶାସନ ଏବଂ ବିଧାୟକ ମନ୍ତ୍ରୀମାନଙ୍କ ଡିମାଣ୍ଡ କରିଥିଲେ, ଯାହାକୁ ନେଇ ସରକାର ଏହି ନଦୀ ପାଇଁ କୋଟି କୋଟି ଟଙ୍କାର ଯୋଜନା କରିଥିଲା ବେଳେ ଡ୍ରେନେଜ ବିଭାଗ ମାଧ୍ୟମରେ ଏହି ନଦୀର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। କେବେ ଚାଷୀମାନଙ୍କ ଚାଷ ଉପଯୋଗୀ ପାଇଁ ହସ୍ତାନ୍ତର କରାଯିବ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା ବେଳେ ସଂସ୍ଥା ବର୍ତ୍ତମାନ ଧୀର ମନ୍ଥର ଗତିରେ ଚାଲିଛି। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।